ନମସ୍କାର, ବନ୍ଦେ ମାତରମ୍। ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱଦେଶୀ ଚିକିତ୍ସା କେନ୍ଦ୍ରକୁ। ଆଜିର ବିଷୟ ମଳତ୍ୟାଗ ବା ଶୌଚ ଉପରେ। ଆସନ୍ତୁ ଜାଣିବା ଏହା ବିଷୟରେ।
ମଳ କ'ଣ? ଆମେ ଖାଉଥିବା ଖାଦ୍ୟର ପୋଷକ ତତ୍ତ୍ୱର ଅବଶୋଷଣ ପରେ ବଳକା ହେଉଥିବା ଅଦରକାରୀ ବର୍ଜ୍ୟବସ୍ତୁକୁ ମଳ କହନ୍ତି। ଏହା ଆସି ବୃହଦନ୍ତରେ ଜମା ହୋଇଥାଏ ଓ ମଳାଶୟ ଦେଇ ବାହାରକୁ ବାହାରିଥାଏ। ଏହି ବର୍ଜ୍ୟବସ୍ତୁକୁ ନିଷ୍କାସନ ପାଇଁ ପ୍ରତ୍ୟେକ ଦିନ ଆମକୁ ଦୁଇଥର ମଳତ୍ୟାଗ କରିବା ପାଇଁ ପଡ଼ିବ।
ଆସନ୍ତୁ ଜାଣିବା କେଉଁ ସମୟରେ ଶୌଚ ହେଲେ ଆପଣଙ୍କର କବ୍ଜ ସମସ୍ୟା ରହିବ ନାହିଁ। ସୂର୍ଯ୍ୟୋଦୟ ପୂର୍ବରୁ ମଳାଶୟ ବା ବୃହଦନ୍ତ ସ୍ନିଗ୍ଧ ଥିବା ହେତୁ ଏହି ସମୟରେ ସହଜରେ କୋଠସ୍ଥ ମଳ ନିର୍ଗତ ହୁଏ। ଯେଉଁମାନଙ୍କର ଝାଡ଼ା ସଫା ହୁଏ ନାହିଁ, ଯେଉଁମାନଙ୍କ ଝାଡ଼ା ସଫା ହେଉନାହିଁ, ସେମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି ଝାଡ଼ା ଫେରନ୍ତୁ। ଦେଖିବେ କୋଷ୍ଠକାଠିନ୍ୟ ଆଉ ଆପଣଙ୍କ ରହିବ ନାହିଁ। ଆପଣ ରାତିରେ କୌଣସି ଚୂର୍ଣ୍ଣ ଖାଇବାକୁ ପଡ଼ିବ ନାହିଁ, କାହିଁକିନା ସୂର୍ଯ୍ୟୋଦୟ ପୂର୍ବରୁ ଆମର ବୃହଦନ୍ତ ମଳାଶୟ ଆକ୍ଟିଭ ରହୁଛି। ଆପଣଙ୍କ ଦାନ୍ତକୁ ମଜବୁତ କରିବାକୁ ଚାହୁଁଥିଲେ ଆପଣ ଶୌଚ ହେବା ସମୟରେ ଦାନ୍ତକୁ ଦାନ୍ତ ଚାପିକରି ରଖନ୍ତୁ ଶୌଚ ହେଇସାରିବା ପର୍ଯ୍ୟନ୍ତ। ଏହାଦ୍ୱାରା ଆପଣଙ୍କ ଦାନ୍ତକୁ ଦାନ୍ତ ଚିପି ହେଇ ରହିବା ଦ୍ୱାରା ଦାନ୍ତ ମଜବୁତ ହୋଇଥାଏ, ହଲୁଥିବା ଦାନ୍ତ ବସିଯାଏ, ଦାନ୍ତର କୌଣସି ସମସ୍ୟା ରୁହେ ନାହିଁ। ଆପଣ ବୟସ ଅଧିକ ହେବା ପର୍ଯ୍ୟନ୍ତ ମଧ୍ୟ ଆପଣ ଦାନ୍ତ ପଡ଼ିବ ନାହିଁ। ଶୌଚ ହେବାର ନିୟମ: ପ୍ରତିଦିନ ଦୁଇଥର ଶୌଚ ହେବା ଉଚିତ। ସଞ୍ଜ ସକାଳେ ଯେ ବାହାର ଯାଏ ତା କଉଡ଼ିକି ବୈଦ ଖାଏ। ମଳମୂତ୍ରର ବା ମଳର ବେଗ ଧାରଣ କଲେ ଅସାଧ୍ୟ ରୋଗ ହୁଏ। କେବେ ବି ଆପଣ ଝାଡ଼ା ଲାଗୁଛି ଜୋରରେ, ଆପଣ କେବେ ଚିପି ହେଇ ରୁହନ୍ତୁ ନାହିଁ। ଏହାଦ୍ୱାରା ଅନେକ ପ୍ରକାର ରୋଗ ବ୍ୟାଧି ସୃଷ୍ଟି ହୋଇଥାଏ। ଏବଂ ମଳତ୍ୟାଗ କରୁଥିବା ସମୟରେ କୁନ୍ଥାଇବେ ନାହିଁ। କୁନ୍ଥେଇଲେ ଅନ୍ତକୋଷ ରୋଗ ହୁଏ ବା ଅର୍ଶ ମଳକଣ୍ଟକ ରୋଗ ହୁଏ। ମଳ ତ୍ୟାଗର ବିଧି: ଆପଣ ଶୌଚ ହେବା ଯିବା ପୂର୍ବରୁ ହାଲକା ଉଷୁମ ପାଣି କରନ୍ତୁ, ସେଥିରେ ଅଳ୍ପ ମାତ୍ରାରେ ଲେମ୍ବୁ ଚୁପୁଡ଼ି ଦିଅନ୍ତୁ। ସେହି ପାଣିକୁ ଯଥାସମ୍ଭବ ପିଅନ୍ତୁ ମଳାସନରେ ବସିକି। ଏହାପରେ 50 ପାଦ ଚାଲନ୍ତୁ। ଏହାପରେ ଦୁଇ ହାତକୁ ଉପରକୁ ଟେକନ୍ତୁ ଓ ଗୋଇଠିକି ଉପରକୁ ଟେକନ୍ତୁ। ଏହାଦ୍ୱାରା ଆପଣଙ୍କର ପେଟ ଓ ଛାତିରେ ସମ୍ପ୍ରସାରଣ ହେବ, ବୃହଦନ୍ତ ଓ ମଳାଶୟରେ ଚାପ ପଡ଼ିବ। ଏହାଦ୍ୱାରା ମଳତ୍ୟାଗ ସହଜରେ ହେବ। ସବୁବେଳେ ଭାରତୀୟ ଶୌଚାଳୟ ବା ଇଣ୍ଡିଆନ୍ ଟଏଲେଟ୍ ବ୍ୟବହାର କରନ୍ତୁ। ଏହା ବ୍ୟବହାର କରିବା ଦ୍ୱାରା, ଇଣ୍ଡିଆନ୍ ଟଏଲେଟ୍ରେ ବସିବା ଦ୍ୱାରା ଆମର ବୃହଦନ୍ତରେ ଚାପ ସୃଷ୍ଟି ହୋଇଥାଏ ଏବଂ କୋଠସ୍ଥ ମଳ ସହଜରେ ନିର୍ଗତ ହୋଇଥାଏ। ଆପଣ ଶୌଚାଳୟରେ ବସିବା ସମୟରେ କେବେ ବି ଜାକିଜୁକି ହୋଇ ବସନ୍ତୁ ନାହିଁ। ସବୁବେଳେ ସିଧା ବସନ୍ତୁ ଏବଂ ମେରୁଦଣ୍ଡକୁ ସିଧା ରଖନ୍ତୁ। ଆଜିର ପାଇଁ ଏତିକି। ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।